ଶ୍ୱଶୁର ଘର ବେଶ ସାଜିଛି ହୋ, ଯିବି ମୁଁ ଶ୍ୱଶୁର ଘର। ଅଧେ ଧଳା ଅଧେ କଳା, ଅଧେ ଧଳା ଅଧେ କଳା, ନିଶ ରଖିଛି ହୋ, ଯିବି ମୁଁ ଶ୍ୱଶୁର ଘର, ଯିବି ମୁଁ ଶ୍ୱଶୁର ଘର, ଯିବି ମୁଁ ଶ୍ୱଶୁର ଘର।
ଏଇଠି ବାହାରିଲାଣି?
ଇଏ ହଁ, ବାହାରୁଛି ବା।
କେତେ ସଜବାଜ ହଉଛ ବା?
କି କଥା ଏଗୁଡା ସବୁ? ଇଏ ଶ୍ୱଶୁର ଘରକୁ ଯିବି, ଯଦି ସଜବାଜ ଟିକେ ଭଲ କି ନ ହେବି, ଇଏ ଶାଳୀ କଣ ମତେ ପସନ୍ଦ କରିବେ?
ଓ ଜଞ୍ଜାଳି।
ଏ, କିଏ ରେ? ଶୁକୁଟା କିରେ? ଆ, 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 ତୋରି କଥା ତ ଭାବୁଥିଲି।
ହୋ ଜଞ୍ଜାଳି, ଏତେ ବେଶଭୂଷା କହିଛ, କୋଟେ ମହାଳିଆ ଖାଇବାକୁ ଯିବ କି?
ଓ। ହଁ ବେ, ଶ୍ୱଶୁର ଘର ପୁନେଇ ଖିଆକୁ ଡାକିଛନ୍ତି, ମତେ ଟିକେ ଯିବାକୁ ହବ ନା।
ସେଇଥିପାଇଁ ଏତେ ସଜାବୁଜା ହେଇଯିବ ଆଉ।
କଣ କରିବା, ତୁ ତ ଜାଣିଛୁ। ମୁଁ ଟିକେ ଚାଲାକିଆ ଲୋକ।
ହଁ, ଠିକ ଠିକ।
ବୁଝି ବିଚାରିକି କାମ ସବୁ କରେ।
ଏ, ପୁରା ଠିକ କଥା।
ସେଇଥିପାଇଁ ମୁଁ ତତେ ଡାକିଲି।
ମତେ?
ହଁ।
କଣ କଥା କଣ?
କଥା କଣ ବୋଲି? ତୁ ତ ଏବେ ବାହା ହେଇଛୁ।
ହଁ।
ଶ୍ୱଶୁର ଘରକୁ ବି ଥରେ ଦିଥର ଗଲୁ।
ଇଏ କେତେ ଥର ଗଲିଣି।
ଶ୍ୱଶୁର ଘର ଚର୍ଚ୍ଚା ବିଷୟରେ ଜାଣିଛୁ?
ହଁ ହଁ।
ମୋର ଏଇଟା ପ୍ରଥମ ଥର ଶ୍ୱଶୁର ଘର।
ହଁ, ଠିକ ଠିକ।
ଇଏ କେମିତି କଣ ଚଳପ୍ରଚଳ କରନ୍ତି ଶ୍ୱଶୁର ଘରେ, ସେଇ ବିଷୟରେ ମତେ ଟିକେ କହ।
ମୁଁ କହିବି ତ?
ହଁ, ଆଉ ତୁ ଆଇସିଲୁଣି, ବୁଲିବାଲିକି ଆସିଲୁଣି, ତୁ ମତେ କହିବୁ ନା, ମୁଁ ଟିକେ ବୁଝି ସୁଝି ଯିବି।
ଏଇଟା ଗୋଟେ ଜଞ୍ଜାଳ ହେଇ କଥା।
ହଁ, କହୁନ।
ତୁ ମୋ ଭାଇଟା, ମୁଁ ତତେ କହିବି? ହଉ, କହୁଛି ଶୁଣ।
ହଁ, କହ, କହିଲୁ କହିଲୁ, ବ ବ ବ ବ ବ। ହଁ। ଏ, ବ ବ ବ, କହ, କହିଲୁ କହିଲୁ।
ଏ ଶୁଣ, ପ୍ରଥମ ଥର ପାଇଁ ଶ୍ୱଶୁର ଘରକୁ ଯାଉଛୁ।
ହଁ ହଁ
ତତେ କେହି ଜାଣିନଥିବେ। ପ୍ରଥମେ ଯିବୁ।
ଠିକ କଥା।
ଶାଶୁ ଶ୍ୱଶୁର ଶାଳୀ ସବୁ ଥିବେ। ଶାଶୁ ଶ୍ୱଶୁରଙ୍କୁ ତ ତୁ ଚିହ୍ନିଛୁ?
ହଁ, ଚିହ୍ନିଛି।
ନା ଚିହ୍ନିନୁ?
ଆଉ ଝିଅ ଦେଇଛନ୍ତି, ଚିହ୍ନିନି ମୁଁ।
ଚିହ୍ନିଛୁ ତ? ଆ, ତୁ ଏତେ ଚାଲାକ ଆଉ।
ହଁ, ଜ୍ଞାନୀ ଲୋକ।
ହଁ, ଏ ଜଣା ପଡୁଛି। ସେ କଣ ହେଲା, ଯେତେବେଳେ ଶାଶୁ ଶ୍ୱଶୁରଙ୍କୁ ଦେଖିବୁ, ପୁରା ଷଷ୍ଟାଙ୍ଗ ସିଧା ପୁରା ପ୍ରଣାମ କରିବୁ।
ସିଧା?
ସିଧା ପୁରା।
ଆଚ୍ଛା, ହଉ, ତାପରେ ତାପରେ?
ଗୋଟେ ସଂସ୍କାର ମିଳିବ ନା ଆଉ।
ହଁ ହଁ
ଆଚ୍ଛା, ତାପରେ ତୋତେ ଶାଶୁ ଶ୍ୱଶୁର ଆସିବେ କି ଶାଳୀ ଆସିବେ, ସିଏ ତୋତେ ଗୋଟେ ଚୌକି ଦେବେ କି ଚେୟାର ଦେବେ ବସିବା ପାଇଁ।
ହଉ।
ତୋ ଘରେ ତ ଚୌକି ନାହିଁ।
ନା, ତୁ ପଟିଆ ପକେଇଦେଲି ବସିବି।
ଏ, ସେ କଥା ନୁହେଁ, ଶ୍ୱଶୁର ଘରକୁ ଯାଉଛୁ, ସେଠି ଚୌକି ଥିବ ନା ଆଉ।
ହଁ ହଁ ଠିକ।
ବୁଝିଲୁ ତ?
ହଁ।
ସିଏ ଯୋଉ ଚୌକି ଦେବେ, ଦେଖିବୁ ସବୁଠୁ ଉଚ୍ଚା ସ୍ଥାନ କୋଉଠି ଅଛି।
ଆଚ୍ଛା, ଉଚ୍ଚ ସ୍ଥାନ ଦେଖିବି।
ଉଚ୍ଚ ସ୍ଥାନ ଦେଖିବୁ।
ହଉ।
ଠିକ ଉଚ୍ଚ ଜାଗାରେ କି ବସିବୁ।
ହଁ।
ହଁ।
ଓହୋ, ଏମିତି କଥା ସବୁ।
ହଁ, ଆଉ ଗୋଟେ ମୁଖ୍ୟ କଥା କହୁଛି ଶୁଣ।
କହ କହ।
ଯେତେବେଳେ ଶ୍ୱଶୁର ଘରକୁ ଯିବୁ, ଗୋଟେ କଥା ମନେ ରଖିବୁ।
କୋଉ କଥାଟା?
ସବୁବେଳେ କୋକିଳ ପରିକା କଥା କହିବୁ, କୋକିଳ ପରି ଭାସିବୁ।
କୋକିଳ ପରି ଭାସିବି ମାନେ? ବା ମୁଁ କଣ ଚଢେଇ ନା କଣ?
ଆବେ, ତୁ କାହିଁ ଚଢେଇ ହବୁ?
ଆଉ?
କୋଇଲିର କଣ୍ଠଟା ମିଠା।
ହଁ ହଁ ହଁ।
ବୁଝିଲୁ? ମିଠା ମିଠା କଥା କହିବୁ।
ଆଚ୍ଛା ଆଚ୍ଛା।
ବୁଝିପାରିଲୁ ତ? କହି ଆମ ଜୋଇଁ ପଡା ଏତେ ଖରାପ, ଏତେ ଅଭଦ୍ର।
କୋଇଲି ଭଳିଆ କଥାବାର୍ତ୍ତା କରିବି।
ବାସ୍, ପୁରା ମଧୁରିଆ ମଧୁରିଆ କଥାବାର୍ତ୍ତା କରିବୁ। ତାପରେ ତୋତେ ଯେତେବେଳେ ଖାଇବାକୁ ଦେବେ, ବୁଝିପାରିଲୁ, ଅଳ୍ପ ଖାଇବୁ, ଅଧିକ ଛାଡ଼ିଦେବୁ।
ଅନିଲୁ ଶୁକୁଟା, ସବୁ କହ, ମୋ ଖାଇବା ଉପରେ ନଜର ପକା। ତୁ ଜାଣିଛୁ, ମୁଁ ବିନା ଖାଇବାରେ ଘରୁ ବାହାରେନି। ତୁ ମତେ କହିବୁ ମାନେ ଅଳ୍ପ ଖାଇବୁ, ଅଳ୍ପ ରଖିବି।
କଥାଟା ଜଞ୍ଜାଳି ହେଇ ବୁଝୁ।
କଣ କହୁନୁ?
ଶ୍ୱଶୁର ଘରକୁ ଯାଇଛୁ, ନୂଆ ବନ୍ଧୁ, ନୂଆ ଲୋକ। ତୁ ଯଦି ବେଶୀ ଖାଇବୁ, ଅଳ୍ପ ରଖିବୁ, ତ ଶ୍ୱଶୁର ଘର ଲୋକ କଣ ଭାବିବେ କହିଲୁ?
କଣ କହିବୁ?
ଆମ ଜୋଇଁ ପଟା ପେଟୁ।
ଏର କହିଗଲେ।
ଏତେ ଖାଇଆଳିଆ ପୁରୁଷ ଇଏ, ପୁରା ଖରାପ ଭାବିବେନି ତତେ?
ଇଜ୍ଜତ ପଳେଇବ।
ପୁରା ପଳେଇବ ରେ। ସେଇଥିପାଇଁ କହୁଛି, ଅଳ୍ପ ଖାଇବୁ, ଅଧିକ ରଖିବୁ।
ଆଚ୍ଛା ଆଚ୍ଛା, ତାହେଲେ ଅଧିକ ଖାଇବୁ, ଅଳ୍ପ ରଖିବି।
ଚୁପ୍।
ଆଉ କଣ?
ବେ, ଅଳ୍ପ ଖାଇବୁ, ଅଧିକ ରଖିବୁ, ବୁଝିଲୁ?
ହଁ।
ବାସ୍, ଠିକ।
ଅଧିକ ଖାଇବୁ, ଅଳ୍ପ।
ବେ, ଅଳ୍ପ ଖାଇବୁ, ଅଧିକ ରଖିବୁ।
ଅଳ୍ପ ଖାଇକି ଅଧିକ ରଖିବି।
ବାସ୍, ଏଇଟା ହଉଛି କଥା।
ଯାହା କହିଲୁ ମୁଁ ଅକ୍ଷର ଅକ୍ଷର ମାନିବି।
ପୁରା ମାନିବୁ। ହଉ ଜଞ୍ଜାଳି ଭାଇ।
ହଉ।
ମୋର ତେନେ ବହୁତ କାମ।
ହଁ ହଁ
ମୁଁ ଯାଉଛି। ତୁ ଶ୍ୱଶୁର ଘର ଆଡୁ ଭଲ ଭାବେ ବୁଲାବୁଲି କରିକି ଆ।
ହଉ।
ଭେଟ ହବା, କଥା ହବା ଆଉ।
ହଁ, ମୁଁ ଆସିଲେ ତୋତେ କହିବି।
ହଁ, ଠିକ।
ହଁ।
ହଁ, ମୁଁ ରହିଲି।
ହଁ, ଯା।
ଚାଲିଲି।
ହଁ। ଶୁକୁଟା କଣ ସବୁ କହିଲା? ଦଣ୍ଡବତ ମାରିବି ଲମ୍ବା। ଆଚ୍ଛା, ପ୍ରଥମ। ଦ୍ୱିତୀୟରେ ଉଚ୍ଚ ଆସନ ଦେଖିକି ବସିବି। ହଉ ହେଲା। ତୃତୀୟରେ କଣ କହିଥିଲା? ହଁ, କୋକିଳ ପରି ବାସେ। ଆଚ୍ଛା, ଆହୁରି ଗୋଟେ କ'ଣ କହିଲା? ଅଧିକ ଖାଇକି ଅଳ୍ପ ରଖିବି। ହଁ ତ, ସେଇ କଥା କହିଥିଲା। ଆଉ ଅଧିକ ଖାଇବି, ଅଳ୍ପ ରଖିବି। ଲୋ ଇଏ ଜୁଳୁ ଜୁଳିଏ ଲୋ, ମୋ କୁଥୁଲି ସାର୍ଟ ଗାମୁଛାଟା ଆଣିଲୁ? ଡେରି ହେଲାଣି, ଯାଇକି ଶ୍ୱଶୁର ଘରେ କେତେବେଳେ ପହଞ୍ଚିବି? ଶାଳୀ ଏଣେ ଅନେଇଥିବ, କେତେ କ'ଣ ହେଇଛି ହେଇଯାଇଥିବ, ଯାଇକି ମିଶେଇ ଦେବି ଗାବୁ ଗାବୁ କି। ହଁ, ଅଧିକ ଖାଇବି, ଅଳ୍ପ ରଖିବି, ଅଧିକ ଖାଇ ଅଳ୍ପ। ଲୋ ଆଣିଲା, କ'ଣ କରୁଛୁ ବା? ଲୋ ଛତା ଜୁତା କିଏ ଦବ? ଏ ଛତା ଦେଲା, ଜୁତାଟା ଦେ। ଆ, ନୂଆ ଜୁତା ମୁଁ ଏବେ ଏବେ ଆଣିଥିଲି, ଯାଇଥିଲି ବଜାର ଆଡ଼େ, ଦିଟା ଦି ଜଣଙ୍କର ମିଳିଲା, ନେଇକି ପଳେଇ ଆଇଛି। ନା, ଏଠି ପିନ୍ଧିବିନି, ରଖିଦବା। ଛତା କୋଥଳି। ନୂଆ ସାର୍ଟଟା ମୁଁ ଏବେ ସାର୍ଟଟା ମୋର କଷ୍ଟଟା ଡିଜାଇନଟା। ଆଚ୍ଛା, ଏଟା ରଖିଦବା। ମୁଁ କ'ଣ ଏତେ ଆଳୁଆ? ନୂଆ ଚପଲଟା ପିନ୍ଧିକି ଗଲେ ବାଟରେ ଛିଡ଼ିଯିବ, ସାର୍ଟଟା ପିନ୍ଧିକି ଗଲେ ବାଟରେ ମଳି ହେଇଯିବ। ଆ ଶ୍ୱଶୁର ଘରେ ପାଖାପାଖି ହେବ, ଯାଇ ପିନ୍ଧିବି ନା ଆଉ। ରଖିଦେବି, ଥୁଲେ ରଖିଦେବି।
ଓହୋ, ଏ ବଜାରରେ ପରିବା ରେଟ୍ ଯାହା ହେଲାଣି, ମଣିଷ ମଲା ପଡ଼ିକି। ଏଇ ସମୟରେ ବି ମୋର ଜଇଁଟା ଆସିବାର ଥିଲା। ଆଜି ଖବର କ'ଣ ଅଛି ଟିକେ ଦେଖିଦେବା। ଇଏ ବାପରେ, ଏ ଚିକେନ ରେଟ୍ କ'ଣ 200 ହେଇଗଲାଣି? ଟମାଟୋ କ'ଣ 60 ଟଙ୍କା। ଆରେ, ପିଆଜ ରେଟ୍ କ'ଣ ଏତେ ବଢ଼ିଗଲାଣି ନା କ'ଣ, 70 ଟଙ୍କା କିଲୋ। ଓହୋ, ଛାଡ଼, ଆଉ ଅଲଗା ଖବର କ'ଣ ଟିକେ ଦେଖିଦେବା।
ହଇ କିଓ, ତମର ତ କିଛି ଚିନ୍ତା ଦରକାର ନାହିଁ। ମୁଁ ଦେଖୁଛି ସକାଳ ପହରୁ ପେପର ପଢୁଛ ଯେ ପଢୁଛ, ଘରେ ପରିବା ବୋଲି କିଛି ନାହିଁ। କିଛି ଶୁଭୁଛି ନା ନାହିଁ?
ହଇଓ, ପରିବା ନାହିଁ ବୋଲି କ'ଣ କହୁଛ? ବାଡ଼ି ଚାରିପଟେ ପରା ବୁଲି ଆସିନେ ଛଅ ତିଅଣ ନ ହବ ଯାହା ହବ। କ'ଣ ପରିବା ନାହିଁ ବୋଲି କହୁଛ?
ମଲା, ତୁମର ଯୋଉ କଥା ନା, ନୂଆ କରି ଯୋଇଟା ଘରକୁ ଆସୁଛି, ତମେ କହିବ ନିମ୍ବ ପିତା ତରକାରୀ, ଚାକୁଣ୍ଡା ପତ୍ର ଶାଗ, ଖୁଦୁ ପାଣି କରିକି ଦବାକୁ। ଏଇଟା କ'ଣ କଥା? କାହିଁକି ବସିଛ ବା ଆଁ କରିକି? ଯାଉନ ବଜାରକୁ, ଟିକେ ମାଛ କି ମାଉଁସ ଆଣିବ।
ହଉ ହେଲା, ଚାହା କପେ ଆଣ, ପିଇ ଦେଇ ବଜାର ଆଡ଼େ ଯିବି ଆଉ।
ହଉ ହଉ, ଆଣୁଛି।
ଇଏ ମାଇ କିନିଆକୁ ଆଉ ସମ୍ଭାଳି ହବନି। ଓହ, ଆରେ ଏ ବିଡ଼ିଟାକୁ କିଏ ଖଣ୍ଡିଆ କଲା? ହଉ। ଛାଡ଼, ଇଏ ମାଇକିନାଟା ବି ଯେମିତି, ଇଏ ମାଚିସଟା ବି ସେମିତି।
ଏଇ ତମ ଚା ନିଅ।
ଆରେ ଶଳା, ମୁଁ ମଖିଚୁସ୍, ତୁ ଭାବିଛୁ ମୋ ଠାରୁ ଚାଲାକ। ଆଉ ଯେତିକି ପିଇଛୁ ତା ଡବଲ ମୁଁ କାଢ଼ି। ନାମ ନେ ହେଠି ଶୁଣୁଛ, ମୋ ନବରତ୍ନ ବ୍ୟାଗଟା ଆଣିଲ?
ହେଇଟି ତମ ନବରତ୍ନ ଝୁଲା ନିଅ। ବେଗି ବେଗି ଯା, ବେଗି ବେଗି ଆସ।
ହଉ ଦିଅ। କେଡ଼େ ଇହା ଲୋକଟି କି ହୋ ତମେ? 5 ବର୍ଷ ତଳେ ଗୋଟେ ନୂଆ ବ୍ୟାଗ କିଣିଥିଲି ଯେ 15 ଟଙ୍କା ମୋର ଗଲା।
ତମେ କେଡ଼େ କଞ୍ଜୁସ ଲୋକଟେ ମ।
ଏଡେ ଦାନି ଗଣ ଲୋକଟା ଆଉ। ଦେନ୍ ଦେଖିଆ, ଦେନ୍।
ଆରେ ହେ, ଏ ଶ୍ୱଶୁର ଘରେ ପହଞ୍ଚିଗଲିଣି ନା କ'ଣ ଆଉ? ନା, ଜୁତା ଫୁତା ଟିକେ ମାଣ୍ଡି ଦବା। ଆରେ ସାର୍ଟଟା ରହିଗଲା।
ନୂଆ ସାର୍ଟଟା ଟିକେ ପିନ୍ଧି ପକେଇବା, ନହେଲେ ତାଙ୍କର ଗୋଟେ ଖାତିରଦାର ବୋଲି କିଛି ରହିବନି। ସାର୍ଟଟା ପିନ୍ଧିଦେବି ନା ଆଉ।
ବଢିଆ ଆଉ।
ଚାଲ ଯିବା ଶ୍ୱଶୁର ଘର।
ଓହୋ, ମାରିଦେଲା ଲୋ।
ବାବା, ବାବା, ଦଣ୍ଡ।
ହ୍ୟାଲୋ।